କର୍ଣ୍ଣାଟକରେ ଲାଗି ରହିଛି ପଲିଟିକାଲ ଡ୍ରାମା। କୁମାରସ୍ୱାମୀଙ୍କ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ କଂଗ୍ରେସର ସମସ୍ତ 22 ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜି ପରମେଶ୍ୱରଙ୍କ ବାସଭବନରେ ମନ୍ତ୍ରୀମାନେ ଏକାଠି ଆଲୋଚନା କରିବା ପରେ ଏହି ପଦକ୍ଷେପ ନେଇଛନ୍ତି। କୁମାରସ୍ୱାମୀଙ୍କ ସରକାରରେ କଂଗ୍ରେସ କୋଟାରେ 22 ଜଣ ବିଧାୟକ ମନ୍ତ୍ରୀ ହୋଇଥିଲେ। ମନ୍ତ୍ରୀମାନେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଅନ୍ୟପଟେ ବିଧାୟକ ପଦରୁ ଇସ୍ତଫା ଦେଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକମାନେ ମୁମ୍ବାଇରେ ରହିଛନ୍ତି ଏବଂ ସେମାନଙ୍କୁ ମନାଇବା ପାଇଁ ମନ୍ତ୍ରୀ ପଦ ଅଫର କରାଯାଇଥିବା କୁହାଯାଉଛି। କଂଗ୍ରେସ ଓ ଜେଡିଏସ୍ର 13 ଜଣ ବିଧାୟକ ଇସ୍ତଫା ଦେବା ପରେ ମେଣ୍ଟ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଶନିବାର 8 ଜଣ କଂଗ୍ରେସ ଓ 3 ଜଣ ଜେଡିଏସ୍ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ପୂର୍ବରୁ 2 କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ଏହି ଇସ୍ତଫା ସହ କଂଗ୍ରେସ ଓ ଜେଡିଏସ୍ ବିଧାୟକ ସଂଖ୍ୟା ମିଶି 105କୁ ଖସି ଆସିଛି।
No, I don't know about. Just our deputy CM called the breakfast and we seated with our party president has told me just all ministers should resign to party president. We have handed over to party president. Okay, that's all.
Are you visiting governor?
No, why? We are not visiting governor.
So have you spoken to CM, sir?
No, CM just now came. CM sitting is there. We are not.
थोड़ा देर इंतजार करो, आज शाम तक इंतजार करो। अभी जो 10 उधर उनके बीजेपी के कैंप में जो 10 आदमी है, आप शाम तक इंतजार करो, कम से कम 6 से 7 जन वापस आने वाले हैं।
अच्छा सर, आप मुंबई जाने वाले हैं?
अभी सीधा सीधा है ना, अभी वही तो लेके जा रहे हैं। कल आप देखे होंगे जब भी बॉम्बे के लिए जाने के लिए निकले, जब भी हमारे कांग्रेस के एमएलए और जेडीएस के एमएलए, उधर कौन था, कौन था उधर? बीजेपी का एक एमएलए उनको रिसीव किया। मतलब खुले से है कि बीजेपी का ही ये चाल है करके। और ये लोग कुछ भी करने दो, आज शाम तक आप इंतजार करो। अभी जो 10 लोग उनके कैंप में जो है, 5 से 6 दिन रात तक वापस आएंगे। यस नागेश ने रिजाइन किया करके आपके माध्यम से थ्रू मालूम हुआ हमारे को। अगर वो भी देगा तो कुछ फर्क नहीं पड़ेगा।
କୁମାର କଂଗ୍ରେସ ଜେଡିଏସ୍ ବିଧାୟକଙ୍କ ଇସ୍ତଫା ପରେ ସଙ୍କଟରେ ଥିବା ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ଦୁଇ ସ୍ୱାଧୀନ ବିଧାୟକ। ସ୍ୱାଧୀନ ବିଧାୟକ ନାଗେଶ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ମେଣ୍ଟ ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ସେ ତାଙ୍କ ସମର୍ଥନ ପ୍ରତ୍ୟାହାର ପତ୍ର କର୍ଣ୍ଣାଟକ ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କରିଛନ୍ତି। କୁମାରସ୍ୱାମୀ ସରକାରରୁ ସେ ତାଙ୍କ ସମର୍ଥନ ପ୍ରତ୍ୟାହାର କରୁଥିବା ନେଇ ପ୍ରତ୍ୟାହାର ପତ୍ରରେ ଉଲ୍ଲେଖ କରିଛନ୍ତି। ସେହିପରି ଅନ୍ୟତମ ସ୍ୱାଧୀନ ବିଧାୟକ ଆର୍ ଶଙ୍କର ମଧ୍ୟ ଇସ୍ତଫା ଦେଇଛନ୍ତି। ଶଙ୍କର ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ମଧ୍ୟ ପୂର୍ବରୁ କଂଗ୍ରେସ ସହ ସେ ଦୂରତା ଅବଲମ୍ବନ କରି ଆସୁଥିଲେ। ତେବେ ନାଗେଶ ସମର୍ଥନ ପ୍ରତ୍ୟାହାର କରିବା ସହ ବିଜେପିକୁ ସମର୍ଥନ ଜଣାଇଛନ୍ତି। ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ମେଣ୍ଟ ସରକାର ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି।